ହରା ଲକ୍ଷ୍ମୀଧର କିରା ହେଇଛି, ଏ ବାହାଘର କିଆଁ ଅଟକିଛି?
ଏପର୍ଯ୍ୟନ୍ତ ପୁରା ଭିଡ଼ିଓ ବାଲାର ଦେଖା ନାହିଁ।
ହରା କିରା କଥା କହୁଛ, ଗୋଟେ ଭିଡିଓ ବାଲା ଟୁକା ବିବାଘରକୁ ରୋକିଦବ ନା?
ହେ, ମୋର ତ ବେଳା ଖରାପ, ମୁଁ କହିବି କାହାକୁ ଆଉ ଶୁଣିବ କିଏ?
ହାରା ଯୋଉଟା ହବ ଭଲ ହବ ଯେ।
ଭଲ କଣଟା ହବ? କଣଟା ଭଲ ହବ? ଜୋଇଁ ପୁଅ ପୁରା ଜିଦି ଧରି ବସିଛି, ଭିଡ଼ିଓ ବାଲା ଆସିବ, ସୁଟିଂ ହବ, ଯାଇ ହାତ ଗଣ୍ଠି ପଡ଼ିବ, ନହେଲେ ନାହିଁ।
ହାରା କିଏ ସେ ଭିଡିଓ ଟୁକା ଯେ?
ଆସ ଆସ ଆସ।
ହାରା ନା, ହାରା ଟୁକାକୁ ନୁଙ୍ଗି ପିନ୍ଧେଇକିରି ଶୀର୍ଷାସନ କରିଦବା, ହାରା ନାମ ନବ ଯେ। ହେଇ ହାରା, ହାରା ତୁମେ କିଏ?
ବାହାଘର ଭିଡିଓ ନେବି, କଟକରୁ ଆଇଛି।
ହେଁ, ହାରା ମତେ କଟକ ଫାଟକ ଦେଖାନି। ହାରା ଏଇଟା ଫୁଟ ବାଲା ଟୁକା, ସେଇ ଫୁଟ ବାଲା ଟୁକା। ହାରା ତୁ କିରା ଫୁଟ ଉଠଉଛୁ? ହାରା ଫୁଟ ଉଠେଇକିରି ଗାଲା ମୋର ଫିମ୍ପି ମାରି ଯାଇଛି ଯେ ମତେ ଫୁଟ ଦେଖଉଛୁ। ହାରା ତୁ କି ଫୁଟ ଉଠେଇବୁ? ହାରା ତୋର ସମୟ ଜ୍ଞାନ ନାହିଁ ଯେ।
ଓ ଲକ୍ଷ୍ମୀଧର ବାବୁ, କ୍ଷମା କରିବେ, ଗାଡ଼ି ଟିକେ ପ୍ରୋବ୍ଲେମ ହେଇଗଲା ଆସିଲା ବେଳକୁ।
ହାରା ମୁଁ ଲକ୍ଷ୍ମୀଧର ନୁହଁ, ଲକ୍ଷ୍ମୀଧର ଝୁଅର ବୁପା।
ମୁଁ
ତମେ କିଏ?
ହାରା ମୁଁ ହାରା ଝୁଅର ଭିଣେଇର ଶାଳୀର ବଡ ଭଉଣୀର ମାର ସ୍ୱାମୀର ବନ୍ଧୁ ଯେ, ତୁ କିରା ପଚାରୁଛୁ?
ତୁ କିରା ଗଜ ଗଜ ହଉଛୁ? ସାଇଡ।
ହାରା କିରା ଗଜ କହୁଛୁ?
ଚାଲନ୍ତୁ ଆଜ୍ଞା, ଦେଖେଇଦେବେ।
ଏଇ ନିଅ।
ଶୁଣ, କହିଲେ ଲାଇଟ୍ ଥୋଇଦିଅ, ତଳେ ଥୋଇଦିଅ।
ଲମ୍ବା ଲିଷ୍ଟ। ମୋ ପୁଅର ଜନ୍ମ ଠାରୁ MBA ହେଲା ପର୍ଯ୍ୟନ୍ତ ସମୁଦାୟ ମୁଁ 7 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି। ଠିକ ଅଛି, ତମକୁ ମୁଁ 50% କନସେସନ କରିଦେଲି, ହେଲା କେତେ? 3.5 ଲକ୍ଷ। ତମେ 3 ଲକ୍ଷ ଟଙ୍କା ଯୌତୁକ ଦେଇଛ, ଆଉ 50,000 ଟଙ୍କା ବେଦୀ ଉପରେ ଦବ ବୋଲି କହିଥିଲ। ଟଙ୍କା ତ ଦେଖା ନାହିଁ। ଅଣ୍ଟି ଢିଲା କର, ଅଣ୍ଟି ଢିଲା କର।
ସମୁଦି, ତମେ ମତେ କ୍ଷମା କର ସମୁଦି, ମୁଁ ପଇସା ଯୋଗାଡ଼ କରିପାରିଲିନି।
ଟଙ୍କା ଆଣ, ତାପରେ ଯାଇ ବାହାଘର ହବ।
ଲଗା, ଲଗା।
ହଁ।
ଏଇଠି ପଳେଇ ଆସ।
ସମୁଦି।
ଏଇ, ବସିଛୁ କଣ?
ସମୁଦି।
ଉଠିଆ।
ସମୁଦି।
ଉଠିଆ।
ରୁହ।
କେବେ?
ହଁ।
କଣ ପାଇଁ ବାହାଘର ବନ୍ଦ କରୁଛ? ବାହାଘର ଏବେ ହବ।
ମାନେ ବାକି ଯୌତୁକ ଟଙ୍କାଟା ତମେ ଦେଇଦବ?
ଯୌତୁକ ଟଙ୍କା ଦେବିନି।
ଆଉ?
ଯୌତୁକ ଟଙ୍କା ନଉଛ ବୋଲି ପୋଲିସକୁ ଇନଫର୍ମ କରିବି, ଆଉ ବାପ ପୁଅ ଦି ଜଣଙ୍କୁ ଆଣ୍ଟି ଡାଉରି କେସ୍ରେ ଆରେଷ୍ଟ କରେଇବି।
ହେ, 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 ତମ ପାଖରେ କଣ ପ୍ରମାଣ ଅଛି ଯେ ମୁଁ ତାଠୁ ଯୌତୁକ ନେଇଛି ବୋଲି? କଣ ପ୍ରମାଣ ଅଛି? କଣ ପ୍ରମାଣ ଅଛି? କହିଲ, କହିଲ।
ସବୁ ପ୍ରମାଣ ନା ଏଇ ଭିଡିଓ କ୍ୟାମେରା ଭିତରେ ଅଛି।
ମାରେ ଦେଖ, ମୁଁ ତ ବାପ ବୟସର। ପୋଲିସ ଷ୍ଟେସନ ଗଲେ ମୋ ମା ଇଜ୍ଜତ ସବୁ ଚାଲିଯିବ। ଯେତେ ଟଙ୍କା ମୁଁ ଯୌତୁକ ନେଇଛି ସବୁ ତାକୁ ଫେରେଇ ଦେବି, ଫେରେଇ ଦେବି ମା। ବାହାଘର ହବ, ହଁ, ବାହାଘର ହବ, ହବ। ଏ ନନା, ମନ୍ତ୍ର ପଢ, ମନ୍ତ୍ର ପଢ।
ମଙ୍ଗଳମ ଭଗବାନ।
ଇରେ ବାପ, ଏଇଟା ଝିଅ ନୁହେଁ, ଅଢେଇ କିଆରିଆ ତମ୍ପ। ପୋଲିସରେ ଚାକିରି କରେ କି?
ହାରା ପୋଲିସ ନୁହଁ, ବ୍ୟାଙ୍କରେ।
ବ୍ୟାଙ୍କରେ? ଆଉ ତା ହଜବେଣ୍ଡ?
ହାରା ତାଙ୍କ ହଜବେଣ୍ଡ ହେ ବିଭାଘର ହେଇନି ଯେ।
ହେଇନି ଯଦି ମୋ ଲାଇନ୍ କ୍ଲିୟର।
ଆରେ ତୁ ଫୁଟ ଉଠା।
ତମେ କାହିଁ ଚିଡୁଛ?
ଆରେ ତୁ ଉଠା।
ମାମୁଁ, ସେମିତି କଣ ଠିଆ ହେଇଛ? ଯାଉନ କାମ କରିବ।
ମାମୁଁ, ଆରେ ହଁ ମାମୁଁ ପା। ଆରେ ଗୋଡଟା ଦଉନାହାନ୍ତି।
ଦେବିନି।
ଏ ଯନ୍ତ୍ରପାତି ଥୋଇ
ଦେବିନି।
ଏ ମାମୁଁ, କାଖଟା ଦିଅ।
କାଖ?
ଏ ମାମୁଁ, ମୋ ନାଁ ଚନ୍ଦନ ମହାନ୍ତି।
ମୋ ଘରେ କେହି ନାହାନ୍ତି।
ଏ ମାମୁଁ, ମୋ ମା ଡାକ୍ତର।
ହେ, ମୁଁ ନୁହେଁ ବେମାର।
ଏ ମାମୁଁ, ମୋର 20 ଏକର ଜମି ଅଛି କଟକରେ।
ଆରେ ମୁଁ କୃଷକ ପୁଅ ନୁହଁ ଯେ।
ଆରେ ଭିଡିଓ ରେକର୍ଡିଂ କରୁଛି, ଭଲ ଘର ଛୁଆ ମୁଁ।
ଆରେ ସେ ଛତ୍ରା ସିନେମା ବାଲାଙ୍କୁ ଭଲ ପାଏନି।
ଶୁଣୁନ ଟିକେ, ଶୁଣ।
ରହରେ, ରହରେ, ଆରେ ଅଜାଗାରେ କାଖଟାରେ କୁତୁ କୁତୁ ନାଗୁଛି। ଆରେ କାଖଟାକୁ କଖାରୁ ଭଳିଆ କିରା ଧରିଛୁ, ଛାଡେ।
ଏ ମାମୁଁ, ଟିକେ କଥା ଅଛି, ଶୁଣୁନ।
ଆରେ ଭାଇ, ଆରେ ତ କୋଉ ମାର କୋଉ ଭାଇ ମତେ ମାମୁଁ ମାମୁଁ କିରା କହୁଛୁ?
ଆରେ ଚିଡୁଛ କାହିଁକି? ମୁଁ ପଚାରିବା ପାଇଁ ଚାହୁଁଛି ତମ ଭାଣିଜୀ ପାଇଁ କେମିତି କ୍ୟାଣ୍ଡିଡେଟ୍ ଦରକାର କହୁନ ଟିକେ।
ହେଁ, ଆରେ ତୁ ମତେ ଆଗ କହିଲୁ, ଆରେ ତୁ ଭିଡିଓ ବାଲା ନା ତୁ ମିଡିଲ ମାନେ ମଧ୍ୟସ୍ଥି? ତୁ ମତେ କହ ଆଗ ତୁ।
ଏ ମାମୁଁ, ଶୁଣ ଶୁଣ ଶୁଣ, ଶୁଣୁନ, ତମ ଫାଇଦା ପାଇଁ କହୁଛି, ଏଇନା ବଢିଆ ବଢିଆ କ୍ୟାଣ୍ଡିଡେଟ୍ ସବୁ ଲାଇନରେ ଅଛନ୍ତି, ତମେ କହିଦିଅ, ଲାଭରେ ରହିବ।
ହେରା ତୁ ବଡ଼ ଉପକାରୀ, ବଡ଼ ଦରକାରୀ କଥା କହୁଛୁ ଯେ।
ହଁ।
ହେରା ହେଲା ଆମ ଭାଣିଜିକି ଦେଖିଲୁ କି?
ଦେଖିଲି ନା।
ହେରା କେଡ଼େ ଟାଣ, ହେରା କେଡ଼େ ଜବର, ହେରା ସବୁ ଶୃଙ୍ଖଳା ନୀତି ନିୟମ। ହେରା ଉଳମ ବିଳମ ହେଲେ ଘରେ ନିଆଁ ଲଗେଇକିରି ଜାଳି ପୋଡ଼ି ଦବ।
ପୁରା ଘରୋଇ ଝିଅ ନା?
ହଁ, ହେରା ଗୋଟେ ମେନ୍ କଥା କିରା କି ସେ ଯୋଉ ଟୁକାକୁ ବିବାହ କରିବନି କି, ହେରା ସେଠି ଧନ ବଡ଼ ନୁହଁ, ମନ ବଡ଼।
ଠିକ କଥା।
ହେରା ସଂସ୍କାରୀ ହେଇଥିବ, ବିଶ୍ୱାସୀ ହେଇଥିବ, ହେରା ସବୁ ଏକ ନମ୍ବର ହେଇଥିବ ଯେ। ହେରା ଇଏ ଯୋଉ ଆମ ଇଏ ମା ନାହିଁ କି, ହେରା ମୋ ଅପା, ହେରା ଶାଳିନୀର ବୋଉ, ହେରା ତାର ଟିକେ ଭିନ୍ନ ମତ।
କାଇଁ?
ହେରା ସେ କହୁଛି କିରା, ହେରା ତା ଜୁଇଁ ପୁଅର ଗୋଟେ ଘର ଥିବ ନିଜର, ହେରା ଟିଭି ଥିବ, ହେରା ଏସି ଥିବ, ଫ୍ରିଜ ଥିବ, ହେରା ଗାଡି ମଟର ଥିବ।
ଅଛି। ଅଛି ନା? ଅଛି।
ହେରା ତା
ମାମୁଁ ଅଛି, ଶୁଖିଲା ଟେନସନ ନିଅନି, କ୍ୟାଣ୍ଡିଡେଟ୍ ତମ ଆଗରେ ଠିଆ।
ହେରା ତୁ
ଟିଂ ଟିଂ ଟିଡିଂ।
ଟିଂ ଟିଂ ଟିଂ। ହେରା ତ ରଙ୍ଗ ଢଙ୍ଗ ଅଙ୍ଗ ଚାଳନା ଦେଖିକିରି ହେରା ମୋ ଆତ୍ମା ତୋ ଆଡକୁ ଭିଡୁଛି, ହେରା ଟାଣି ହଉଛି।
ହଁ।
ତୋ ଔକାତ କିରା ବେ?
ଔକାତ ଅଛି ନା, ତମେ ଯାହା ଯାହା ସବୁ କହିଲ ସେସବୁ ଅଛି।
ହଁ।
ଆ ମାମୁଁ, ମତେ ରୋଷେଇ କରି ଆସେ, ଘର ଓଳା ପୋଛା କରିଦେବି, ଆଉ ଦରକାର ପଡ଼ିଲେ ବଢିଆ ମାଲିସ ବି କରିଦେବି। ଜାଣିଛ ମାମୁଁ, ତାକୁ ପ୍ରଥମ ଥର ଦେଖିଲା ପରଠୁ ମୋ ହାତଟା ଖାଲି ସୁକୁ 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 ହଉଛି ଖାଲି।
ହେରା ତ ହସ୍ତ ଚଳନ ପାଇକିରି ହେରା ମତେ ବଡ ଉଶ୍ୱାସ ଲାଗୁଛି। ହେରା ମୋ ଆତ୍ମା ସତରେ ତୋ ଆଡକୁ ଢଳୁଛି ଯେ।
ଢଳୁଛି ତ?
ହେରା କିରା କରିବି, ହେରା ବଡ ମତେ ଡାଉଟ ହଉଛି ବାପ।
କେଟେ ବାଜେ ଲୋକଟା କିଏ ତମେ?
ହଁ?
ସରି, ଡାଉଟ କାଇଁ ହଉଛି ଯେ? ମୋ ହାର୍ଟ କଥାଟା ଟିକେ ବୁଝ। ତମେ କଣ କେବେ ପ୍ରେମ କରିନ? ଲାଜେଇ ଯାଉଛ।
ହେରା ଷେଣ୍ଢର ହଜାରେ ନାତି, ଶଳା ମଲା ବେଳକୁ କେହି ନାହାନ୍ତି।
ଆଁ?
ନବମ ଶ୍ରେଣୀ ଝିଅଟା
ଏ
ଛାତିକୁ ମୁଁ ହଟ କରୁଛି।
କରିଦେଇଛି।
ହେରା ଗୋଟେ ନବମ ଶ୍ରେଣୀ ଟୁକି ସାଙ୍ଗେ ପ୍ରେମ ହେଇଗଲା।
ତାପରେ?
ହେରା ତାପରେ ପ୍ରେମ କଲି।
ତାପରେ?
ହେରା ତାପରେ ବି ପ୍ରେମ ହେଲା।
କେତେ ପ୍ରେମ କଲ, ତାପରେ କଣ ଘଟିଲା?
ହେରା ମୋ ମାମ୍ପୁଅ ଭାଇ ତାକୁ ନେଇ ପଳେଇବା ସାଙ୍ଗରେ ମୁଁ ଅଥଡ଼ା ହେଇଗଲି।
ଏ ମାମୁ, ଜମା ମନ ଦୁଃଖ କରନି, ଖାଲି ଆମ ବାହାଘରଟା ଟିକେ ଖାଲି କରେଇ ଦିଅ।
ହେରା ଗୋଟେ କାମ କରୁଛି, ହେରା ଯୋଉ ତୋର ଗୋଟେ ପ୍ରସ୍ତାବ ନାହିଁ କି?
ହଁ।
ହେରା ଗୋଟେ ଭଲ ସମୟ ଦେଖିକିରି ଭାଣିଜି ମୁଣ୍ଡରେ ମୁଁ ସେଟା ପୁରେଇ ଦେବି।
ଏ ମାମୁ, ମତେ ଶାଲିନୀ ନମ୍ବରଟା ଦଉନ, ତାକୁ କଟକ ଗଲା ପରେ କଲ୍ କରିବି।
ହେରା ଫୋନ ମେସେଜ ମିଟିଂ ହେରା ଡେଟିଂ ଚାଟିଂ କୁ ହେରା ମୋ ଭାଣିଜି ବଡ ଘୃଣା କରେ ଯେ।
ଚିଠି, ଚିଠି।
ହେରା ରାଗ ଚିଠି ବିଲୁକୁଲୁ ନାହିଁ। ହେରା ନାହିଁ ବାପା, ମୋର ଗୋଟେ କଥା ଶୁଣୁ।
ହଁ।
ଆମର ହେରା 6 ମାସ ଭିତରେ ହେରା ଆମର କଟକ ଟ୍ରାନ୍ସଫର ହବାର ଅଛି।
ହଁ।
ହଁ, ହେରା ସେଠି ପହଞ୍ଚିଲା ପରେ ତୁ ଆଳାପ ବିଳାପ ପ୍ରଳାପ ସବୁ ହେରା ଯୋଉଟା ହବ ଭଲ ହବ।
ସବୁ କରିବି। ଭଲ ହବ।
ହଁ।
ଭଲ ହବ। ଆରେ ଭଲ ହବ।
ମାଉସୀ, ଆକ୍ସିଡେଣ୍ଟ ହେଲା ପରେ ମୁଁ କେତେ ଦିନ ଘରେ ବସିବି?
ଆରେ, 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 ଉଠ, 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 ପାଦ ଛାଡ଼, ପାଦ ଛାଡ଼, ପାଦ ଛାଡ଼। ଉଠ କହୁଛି, ଉଠ, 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 ପାଦ ଛାଡ଼, ପାଦ ଛାଡ଼।
ମୋ ପିଲା ଛୁଆ ଭୋକରେ ମରିଯିବେ। ମାଉସୀ। ନାଇଁ ନାଇଁ।
ହଠାତ୍ ଆସି କାମ ମାଗିଲେ ମୁଁ ତୋତେ କୋଉଠୁ ଆଣି କାମ ଦେବି?
ଗୋଟେ କାମ ଦିଅ।
ବୋଉ।
ମାଉସୀ।
ଆରେ
ବୋଉ, ଆସିଗଲି।
ତୁ ହଠାତ୍ କଣ ଆସି ପହଞ୍ଚିଗଲୁ? ହାଁ, ବାହାରି ଯା, ବାହାରି ଯା କହୁଛୁ ଏଠୁ। 2 ଦିନ ହେଲା କୋଉଠି ଥିଲୁ? ହାଁ, ତତେ ଅପେକ୍ଷା କରି କରି ଖାଇବା ଜିନିଷ ମୁଁ ସବୁ ଫୋପାଡୁଛି, ତୋ ଦେଖା ନାହିଁ କିଛି ନାହିଁ।
ଆରେ ମୋ ମାଲିକ ପରା ସେଇଠି ମତେ ଜଗତସିଂହପୁରରେ।
କେତେ ମିଛ କଥା କହିବୁ ଚନ୍ଦୁ? ବାହାର। ବାହାର ମୋ ଆଖି ସାମ୍ନାରୁ ବାହାର।
ନାଇଁ ବୋଉ, ନାଇଁ ବୋଉ, ଏ ବୋଉ, ଭୁଲ ହେଇଯାଇଛି, କ୍ଷମା କରିଦେ, କ୍ଷମା କରିଦେ।
ମାଉସୀ, ତମ ପାଦ ଧରିଛି ନା ଗୋଡରୁ ପାଉଁଜି ନେବା ବ୍ୟବସ୍ଥା କରୁଛି?
ଏ ଚୁପ୍। ଏ ବୋଉ, ଶୁଣ ଶୁଣ, ମୁଁ ମାନୁଛି ତତେ ନ କହିକି ଯିବାଟା ମୋର ଭୁଲ ହେଇଛି, କିନ୍ତୁ ଖୁସି ଖବର ଶୁଣେ, ମୁଁ ସେଠି ମୋର ବାହାଘର ଠିକ କରିକି ପଳେଇ ଆସିଛି ବୋଉ।
ଆଚ୍ଛା, ଶୁଭ କାମରେ ଯାଇଥିଲୁ ବୋଲି ମତେ ଜଣେଇଲୁନି ନା?
ଏ ନା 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 ବୋଉ, ସେମିତି କାହିଁ କହୁଛୁ? ଆରେ ମାଲିକ ମତେ ଜଲ୍ଦି ପଠେଇଦେଲା ବୋଲି ମୁଁ ତତେ କହିପାରିଲିନି ନା ଆଉ। ଏ ବୋଉ, ସେଇଠି ମୋର ଶାଲିନୀ ସାଙ୍ଗେ ଦେଖା ହେଲା, ପୁରା କାଚ ମାର୍କା ବୋଉ। ସିଏ ବ୍ୟାଙ୍କରେ ଚାକିରି କରେ, 3-4 ମାସ ପରେ ତାର ଏଠିକି ଟ୍ରାନ୍ସଫର ହେଇଯିବ, ତାପରେ ମୁଁ ତାକୁ ବାହା ହେବି। ଆଉ ଏଇ ଶୁଭ କାମ ତୋରି ଆଶୀର୍ବାଦରୁ ହବ ଲୋ ବୋଉ।
ଥାଉ, ମତେ ଆଉ ମିଛ ସ୍ୱପ୍ନ ଦେଖାନି, ମତେ ଆଗ ମୋ ବୋହୂକୁ ଆଣିକି ଦେଖା।
ଆରେ ସିଏ ଏଇଠିକି ଆସିଲେ ତୁ ତାକୁ ଦେଖିବୁନି?
ହେଲେ ତୋ ସ୍ତ୍ରୀକୁ ତୁ ପୋଷିବୁ କେମିତି?
କଣ କହୁଛୁ ପୋଷିବି ମାନେ? ଆରେ ବୋଉ, ନିଜର ଗୋଟେ ଭିଡିଓ ସପ୍ଟେ ମୁଁ ଖୋଲିବି। ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଜାଣିଛୁ? ବିନା ଯୌତୁକରେ ମୁଁ ତାକୁ ବାହା ହେବି, ଟଙ୍କାଟେ ବି ତାଠୁ ମୁଁ ନେବିନି। ନିଜେ ମେହନତ କରିବି ଆଉ ନିଜ ପଇସାରେ ବାହାଘର ପୂର୍ବରୁ ଗୋଟେ ଘରଟେ ତିଆରି କରିବି, ଯୋଉଠି ଟିଭି ଥିବ, ଫ୍ରିଜ ଥିବ, ପଲଙ୍କ ଥିବ ଆଉ ସୋଫା ଥିବ, ହଁ ଏସି ବି ଥିବ।
25 ବର୍ଷ ଧରି ମୁଁ ତୋତେ ବଦଳେଇ ପାରିଲିନି, ଗୋଟେ ଝିଅ ତୋତେ 25 ମିନିଟରେ ବଦଳେଇ ଦେଲା। ପ୍ରଥମେ ରୋଜଗାର କରିକି ଦେଖା।
ମାଉସୀ, ମୋ ପାଇଁ କାମ?
ହଁ, ଇଏ ବିଚାରା ଆକ୍ସିଡେଣ୍ଟ ପରେ କାମଧାମ କିଛି କରିପାରୁନି। ତୁ ଭିଡିଓ ଦୋକାନ ଖୋଲିଲେ ତାକୁ ଆସିଷ୍ଟାଣ୍ଟ କରିକି ରଖେ। ହେଲେ ତୁ ଦୋକାନ ଖୋଲିବୁ କୋଉଠି?
ଆରେ ବୋଉ, ପୁରା କଲୋନୀ ଯାକ ଲୋକ କହୁଛନ୍ତି ତାଙ୍କରି ଘର ଆଗରେ ଖୋଲିବା ପାଇଁ।
ମତେ କାହିଁ ଡାଉଟ ଲାଗୁଛି।
କାହିଁ ଡାଉଟ ଲାଗୁଛି ତୋତେ? ବୋଉ, ସତ କହୁଛି ଶୁଣ। ମୁଁ କିନ୍ତୁ ସେମାନଙ୍କୁ ମନା କଲି ନା, ଯଦି ଦୋକାନ ଖୋଲା ହବ ଆମରି ଘର ଆଗରେ ଖୋଲା ହବ।
ଏଇଟା ତମ ଘର ନୁହଁ, ଏଇଟା ସରକାରୀ କ୍ୱାର୍ଟର। ଏଠି ମୁଁ ତତେ ଖୋଲିବା ପାଇଁ ଦେବିନି।
ତା ମାନେ ମୋ ଜୀବନରେ ବାହାଯୋଗ ନାହିଁ, ମୋର ଭବିଷ୍ୟତ ନାହିଁ, ମୋ ଜୀବନ ହିଁ ନାହିଁ, ଚୁପ୍।
ମୋ ଚାକିରି ବି ନାହିଁ।
ଏ ବୋଉ, ଏ ବୋଉ, ମୁଁ ଶାଲିନୀକୁ କଥା ଦେଇସାରିଛି ବୋଉ, ମୁଁ କେମିତି ତାକୁ ମୁହଁ ଦେଖେଇବି କହିଲୁ?
ମୁହଁରେ କଳା କନା ବାନ୍ଧିକି ଯା, ପଳା ଏଠୁ।
ହଉ ବୋଉ, ମୁଁ ଯାଉଛି।
ଯା।
ବୋଉ, ମୁଁ ଯାଉଛି।
ଯା।
କିନ୍ତୁ ମୁଁ ବାହାରକୁ ଯିବିନି, ମୁଁ ସିଧା ଉପରକୁ ଯିବି, ଉପରକୁ ଯିବି ମୁଁ।
ମାଉସୀ, ଲୁଗା ନେଇ କୁଆଡେ ଗଲାଣି? ଆସ ଆସ।
ଚନ୍ଦୁ, ଚନ୍ଦୁ, ଏ ଚନ୍ଦୁ, ଚନ୍ଦୁ, ଏ ବାବା କବାଟ ଖୋଲ ଚନ୍ଦୁ।
ବନ୍ଦ କରିଦେଲା। ମାଉସୀ, ତା ଭିତରେ କଣ ସେ ଆତ୍ମହତ୍ୟା କରିବ?
ଚୁପ୍, ବାଜେ କଥା କହୁନି। ତୁ ଜାଣିନୁ ସେ ଭାରି ଜିଦିଆ, କଣ ନାଇଁ କଣ କରିଦବ। ଚନ୍ଦୁ, ଏ ବାବା କବାଟ ଖୋଲ ଚନ୍ଦୁ।
ମାଉସୀ, ତା ଭିତରେ କଣ ଗୋଟେ ଶବ୍ଦ ହେଲା। ସେ ଯୋଉ ଟେବୁଲ ଉପରେ ଠିଆ ହେଇଥିଲା ତାକୁ ବୋଧେ ଗୋଇଠା ମାଇଲା।
ବାବା, ତୁ ଯାହା କହିବୁ ମୁଁ ସବୁ ଶୁଣିବି, ତୁ ଯାହା କହିବୁ ମୁଁ ସବୁ ମାନିବି। ବାବା, ତୋ ବିନା ମୁଁ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି।
ମାଉସୀ, ମାଉସୀ, ଇଏ ଘରକୁ ଯିବା ପାଇଁ ଆଉ କଣ ବାଟ ଅଛି?
ହଁ, ସେ ବାରିପଟେ ଅଛି।
ଚାଲ, ଶୀଘ୍ର ଚାଲ। ଇଏ କଣ ଗାଈ ଗୋରୁ ଭଳିଆ ଚରି ଯାଉଛି? ତମ ଖାଇବା ବି ସଫା କରିଦେଲାଣି।
ଓହୋ, ଖାଇଲେ ଖାଉ, ମଣିଷ ଡରି ଯାଇଥିଲା ଛୁଆଟା କଣ କରିଦବ ବୋଲି।
ଏ ବୋଉ, ତାହେଲେ ଏଠି ଦୋକାନ ଖୋଲିବା ତ?
ଯାହା କରୁଛୁ କର ରେ ବାବା। ପଇସା କୋଉଠୁ ଆଣିବୁ?
ବୋଉ, ପଇସା କଥା ଜମା ଚିନ୍ତା କରନି। ମୋର ଯୋଉ ସାଙ୍ଗ ଅଛି ଗୋପୀ, ସିଏ ସବୁ କଥା ବୁଝିବ। ହେଲା, ମୁଁ ଏଇନା ଯାଉଛି, ଏଇନା ଯାଉଛି ତା ଘରକୁ। ବାଏ।
ସତରେ ମାଉସୀ, ଗୋଟେ ଅନାଥ ପିଲାକୁ ଛୋଟବେଳୁ ଆଣି ତାକୁ ପାଳି ପୋଷି ତମେ ତା ପାଇଁ ଯେତିକି କରିଛ, କୋଉ ଜନ୍ମ କଲା ମା ବି ତା ପିଲାମାନଙ୍କ ପାଇଁ ସେତିକି କରିବନି।
ତା କାରଣ ତ ମୁଁ ନିଜେ ଆଜି ଯାଏ ଜାଣିପାରିନି। ଖାଲି ଏତିକି ଜାଣିଛି, ଗଲା ଜନ୍ମରେ ସେ ମୋ କୋଳରେ ଜନ୍ମ ହେଇ କୁଆଡ଼େ ହଜି ଯାଇଥିଲା। ତାକୁ ମୁଁ ଏ ଜନ୍ମରେ ପାଇଛି। ତାକୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ଗଲା ଜନ୍ମରେ ତା ପାଇଁ ବୋଧେ ମୁଁ କିଛି କରିପାରିନଥିଲି। ଏ ଜନ୍ମରେ ଯଦି ଦୋକାନଟେ କରି ନିଜ ଗୋଡ଼ରେ ଠିଆ ହୁଏ, ତାହେଲେ ଜାଣିବି ତା ପାଇଁ ମୁଁ କିଛି କରିପାରିଲି।